ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜି ବାହାରିଛି ମାର୍କେଟ ଯିବୁ ମା ଆଉ ମୁଁ। କିଛି ଗ୍ରସରୀ ସାମାନ ଆସିବାର ଅଛି ଆଉ କିଛି ପନିପରିବା ବି ଆଣିବୁ। ଆଉ ଝିଅ ତ ସ୍କୁଲ ପଳେଇଛି। ତ ଚାଲନ୍ତୁ, ମାର୍କେଟରୁ ସବୁ ସପିଂ କରିନେଉଛି। କରିସାରିଲା ପରେ ଘରେ ଆସିକିନା ମୁଁ କଥା ହେଉଛି।
କିନା ପହଞ୍ଚି ଯାଇଛି। ଏଇସବୁ ଜିନିଷ ଆମେ ନେଇକି ଆସିଛୁ। ଆଉ ତା ଭିତରେ ଦେଖିପାରୁଥିବେ ସେଉଟା କେତେ ବଢ଼ିଆ ହେଇଛି, ଲାଲ ଲାଲ। ଏଇଟା କୋବି, ବନ୍ଧାକୋବି, ଗୟାକୋଳି ନେଇକିନା ବି ଆସିଛୁ, ବୋଇତାଳୁ ବି ଆଣିଛୁ, ଗାଜର ଆଉ ସବୁ ପ୍ରକାର ଡାଲି ନେଇକିନା ଆସିଛୁ, ବୁଟ, କାବୁଲି ବୁଟ ଆଉ ମୁଗ, ମସୁର ଡାଲି, ଲେମ୍ବୁ ଆଉ କାକୁଡ଼ି, ଏଗୁଡ଼ା ସବୁ ଆମେ ନେଇକିନା ଆସିଛୁ। ତ ତାକୁ ରଖି ନେଉଛି ମୁଁ, କୋଳି ଦୁଇଟା ଧୋଇକିନା ବି ଖାଇବି। ତ ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ, ଏଗୁଡ଼ା ସବୁ ରଖି ନେଉଛୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ନୂଆ ଫ୍ରେଣ୍ଡସ୍। ଆ ଆ, ତୁ ଏକା ପଳେଇ ଆସୁଛୁ, କଣ ବଡ ହେଇଗଲୁଣି ନା ଛୁଆ? ଆଁ, ଆସ ଆସ। ତୁ ଆଜି ବି ସ୍ୱେଟର ଖୋଲି ଦେଇଛୁ। ହସିଲେ ଆଜି ଦେଖିକି ତତେ। ତୁ ଭିତରେ ଥର୍ମୋକୋଲଟା ପିନ୍ଧିକି ଯାଉଛୁ, ହସିବେନି ନା? ଆ ଆ, ହସୁନାହାନ୍ତି। ଆ, ଆସୁନୁ। ଦିଅ, ତୁମେ ଆସ, ବୁଲିବ ଟିକେ ନାଇଁ। ଟେଡି କଚା ହେଇକି ହେଇଛି। ଉଠି ପାରିବ ନିଜେ? ଦେଖିଆ। ଅନେଇଥିବି। ଭଲ, ମତେ ଡର ମାଡୁଛି। ରେ ରେ, ରହ, ଏପଟେ ଗୁଡେ କରେ। ଥାଉ, ଶୁଖି ଯାଉ, ଶୁଖି ଯାଉ।
ମୁଁ ଖେଳିବି।
ହୁଁ, ଶୁଖି ଯାଉ, ଛାଡ। କରିସାର। ଆଜି ଡ୍ରଇଂ କଲୁ? मजा आया? मजा मजा आया? नहीं आया? दीदी ଆସିବେ। क्या हुआ? ଏବେ ଖେଳିବୁ, ପରେ ଯିବୁ।
କେତେ ହାତ ହେଲାଣି?
ଏଇ 1 2 3 3 4। କେତେ? 4। ଆଉ 5 କେତେଟା ଆଙ୍ଗୁଳି ଦେଖାନି? 5 5 ଶିଖିଛୁ? ଆଉ 2 1 4। ବାବା, ତୁ କୋଉଠି ଶିଖିଲୁ ଏଇଟା? କିଏ ଶିଖେଇଛି ତତେ? ମୁଁ ତ ଶିଖେଇନି ତତେ। ହଉ, ଚେଞ୍ଜ କର, ରନ୍ଧା ହବ ଆହୁରି। ଚେଞ୍ଜ କର। ଏକ୍ଜାମ ଭଲ ହେଇଛି ତ ଛୁଆ?
ନେଇଯିବି।
ନେଇଯିବୁ? କୋଉଠି ନେଇଯିବୁ? ଆରେ ନା ନା, ରଖ ରଖ, ତୁ ଚେଞ୍ଜ କର ସାର୍, ଚେଞ୍ଜ କରି ସାର୍, ରଖ। ଗୁଡି ମିଶିଯିବ ଖାନାରେ ଗୁଡି ମିଶିଯିବ। ରଖେ। ତ ଏଇଠି ମୋର ଭାତ ବସିଯାଇଛି ପ୍ରେସର କୁକରରେ। ଆଳୁ ଆଉ ବୋଇତାଳୁ ପୋଇନାଡ଼ି ପକେଇଦେଲି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଛେଚିକିନା ପକେଇବି, କଞ୍ଚା ବାଲା ପକେଇଦେବି। ତାପରେ ତାକୁ ଗୋଟେ ସିଟି ଦେଇଦେବି, ହଳଦୀ ଲୁଣ ବି ଦେଇଦେବି, ଗୋଟେ ସିଟି ଲଗେଇଦେବି। ତାପରେ କାଢ଼ିକିନା କ'ଣ କ'ଣ ଦେଇକିନା ଛୁଙ୍କିକିନା ମୁଁ ଆପଣଙ୍କୁ କହୁଛି କ'ଣ ଦେଇକିନା ଛୁଙ୍କୁଛି। ତ ସେଇଥିରେ ଫୁଟଣକୁ ଭାଜି ନେବେ, ଜିରା ଆଉ ଫୁଟଣକୁ ଆଉ ଶୁଖିଲା ଲଙ୍କାକୁ ଭାଜି ନେଇକି ତାକୁ ଗୁଣ୍ଡ କରିକିନା ତେଲରେ ପୁଣି ଫୁଟଣ ପକେଇବା ଅଳ୍ପ ଟିକେ, ପୁଣି ପକେଇବା ଆମର ଜିରା, ତାପରେ ସେ ଯେଉଁ ଗୁଣ୍ଡ ମସଲାଟାକୁ ପକେଇବା। ତ ଏଇଟା ମୁଁ କରିନେଉଛି, କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ମୁଁ ବନ୍ଧାକୋବି ଘାଣ୍ଟ ବନେଇବି। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏଇ ଯେଉଁ ତେଲଟା ନେଇଛି ସେଇଟା ହେଉଛି ମଷ୍ଟାର୍ଡ଼ ଅଏଲ୍। ତ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, କରି ପାଉଡ଼ର ଆଉ ପକାଇଦେଲି ଟିକେ ଗୋଟେ ଛୋଟ ବିଲାତି ଆଉ ତା ଦେହରେ ପାଣି। ତ ମସଲାକୁ ଭଲ ଭାବରେ କଷି ନେବି। ତାପରେ କଞ୍ଚା କୋବି, ବାଇଗଣ, ଆଳୁକୁ ରଖିଛି, ତାକୁ ଭଲ ଭାବରେ କଷିଦେବି ଆଉ ଅଳ୍ପ ଆଞ୍ଚରେ ଅଧା ଘଣ୍ଟା ପର୍ଯ୍ୟନ୍ତ ବସେଇଦେବି, କୋବି ଆଉ ଆଳୁ ସିଝିଲା ପର୍ଯ୍ୟନ୍ତ। ତ ଏଇଟା କରିନେଉଛି। କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଆଉ ଗୋଟେ ଡିଶ୍ର। ତ ମୁଁ ଏଇଠି ଗୋଟେ କରେଇ ବସେଇ ନେଇଛି, କରେଇରେ ତେଲ କିଛି ନେଇ ନେଉଛି। ବନେଇବି କୋବି ବଡ଼ା, ଫୁଲକୋବିର ବଡ଼ା କର୍ଣ୍ଣଫ୍ଲୋର୍ ବାଲା। ତ ମୁଁ ଏଇଠି ଫୁଲକୋବି ବି ନେଇ ଆସିବି। ତାକୁ ଛୋଟ ଛୋଟ ଆପଣଙ୍କର ଯେମିତି ସାଇଜ୍ର ପସନ୍ଦ ସେମିତି କାଟି ନେବେ, ପୁରା ପକୋଡ଼ା ଷ୍ଟାଇଲ୍ରେ ହେବ। ଆଉ କୋବିକୁ କାଟି ନେଉଛି। କାଟି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତାକୁ ସିଝେଇବା ଟିକେ ହଳଦୀ ଲୁଣ ଦେଇକିନା ଗରମ ପାଣିରେ ଟିକେ ସିଝେଇବା, ଅଳ୍ପ ଟିକେ ଫୁଟେଇବା, ତାପରେ ତାକୁ କାଢ଼ିଦେବା। ତ ତାକୁ ଫୁଟେଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ଆଉ କ'ଣ କରିବେ କହୁଛି। ଏଇଠି ଦେଖିପାରୁଥିବେ ମୋର ବନ୍ଧାକୋବି ଘାଣ୍ଟ ହେଇଗଲାଣି। ତ ସେଇଥିରେ ବୁଟ ବି ପକେଇଛି, ଆମର ବୁଟ ଡାଲି ପକେଇଛି ଆଉ ଧନିଆ ପତ୍ର ପକେଇକିନା ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ତ ଏଇଠି ମୋର କୋବି ବି ସିଝି ଆସିଲାଣି, ତାକୁ କାଢ଼ିଦେବି। କାଢ଼ି ସାରିଲା ପରେ ତା'ର ବ୍ୟାଟର୍ ତିଆରି କରିବି। ତେଲ କରେଇଟା ବସେଇଦେବି, ବସେଇକିନା ଏପଟେ ବ୍ୟାଟର୍ ତିଆରି କରିବି। ତ ପ୍ରଥମେ ନେଇନେଲି କିଛି କର୍ଣ୍ଣଫ୍ଲାୱାର, ଅଳ୍ପ ଟିକେ ମଇଦା, ସେଥିରେ ପକାଇଦେଲେ ଟିକେ ଫୁଡ଼୍ କଲର୍, ତ ଆଉ କିଛି ଚାଇନା ସଲ୍ଟ ଆଉ ଲୁଣ, ଅଦା ରସୁଣ ପେଷ୍ଟ ସବୁ ପକେଇକିନା ଏଥିରେ ଲଙ୍କାଗୁଣ୍ଡ ବି ପକେଇ ନେଇଛି, ଧନିଆ ପାଉଡ଼ର ଆଉ ସବୁ ପକେଇକିନା ଏବେ ପାଣି ଦେଇଦେବି, ଭଲସେ ଗୋଳେଇ ନେବି, ତା'ର ଗୋଟେ ଭଲ ସ୍ମୁଥ୍ ବ୍ୟାଟର୍ ତିଆରି କରିଦେବି। ତାପରେ ସେଇଥିରେ ଗୋଟେ ଗୋଟେ ପକେଇକିନା ଛାଣିବି। ତ ବ୍ୟାଟର୍ଟା ତିଆରି କରିନେଉଛି ଆଉ ସବୁ ଛାଣି ବି ନେଉଛି।
ତେବେ ଏଇଠି ମୋର କୋବି ପକୋଡ଼ା ରେଡ଼ି। ତ ତାକୁ ଟିକେ ହାଲକା ଗାର୍ନିସ୍ କରିନେଇଛି ପିଆଜ ଆଉ ସସ୍ ଦେଇକିନା। ତ ସେଥିରେ ପକାଇ ଦେଇଛି ଟିକେ ଚାଟ୍ ମସଲା ଏଭରେଷ୍ଟର। ତ ତାକୁ ମୁଁ ବସିକିନା ଛାତ ଉପରେ ଖାଇବି ଖରାରେ ବସିକିନା। ତ ଆଉ କିଛି ବି ନାହିଁ, ବାସ୍ ଖାଇନେବି। ଆଉ ଝିଅ ମୁଁ ସେଇଠି ଗପସପ କରିକିନା ଟାଇମ୍ ପାସ୍ କରିନେବୁ ଏଇଖିଣା ଅଧଘଣ୍ଟେ, ତାପରେ ଯାଇକିନା ରେଷ୍ଟ ନେବି। ତ ଆଜି ପାଇଁ ଏତିକି ବ୍ଲଗ୍ଟା, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।